ଇରାନ ଯୁଦ୍ଧର ବିଭୀଷିକା ମଧ୍ୟରେ ବିଶ୍ୱ ପ୍ରତିରକ୍ଷା ବଜାରରେ ଆଜି ଏବେ ଏକ ବଡ଼ ହଲଚଲ ସୃଷ୍ଟି ହୋଇଛି। ଭାରତର ପୁରୁଣା ଏବଂ ବିଶ୍ୱସ୍ତ ବନ୍ଧୁ ରୁଷିଆ ପୁଣି ଥରେ ଭାରତୀୟ ବାୟୁସେନା ପାଇଁ ଏକ ବଡ଼ ଗେମ୍ ଚେଞ୍ଜର ପ୍ରସ୍ତାବ ଦେଇଛି। ରୁଷିଆ ଭାରତକୁ ତାର ସବୁଠାରୁ ଶକ୍ତିଶାଳୀ ପଞ୍ଚମ ପିଢ଼ିର supersonic stealth fighter jet SU-57 ବିକ୍ରି କରିବାକୁ ଅଫର ଦେଇଛି। କେବଳ ଏତିକି ନୁହେଁ, ରୁଷିଆ ଏହି ଜେଟ୍ର ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଟ୍ରାନ୍ସଫର ବା ଟିଓଟି, ଅର୍ଥାତ୍ ଏହାର ପ୍ରଯୁକ୍ତି ବିଦ୍ୟା ଭାରତକୁ ହସ୍ତାନ୍ତର କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି। ତେବେ କ'ଣ ରହିଛି ରୁଷିଆର ଏହି ମେଗା ପ୍ରସ୍ତାବ ପଛର ଅସଲ କାରଣ? କେମିତି SU-57 ଆମେରିକାର F-35କୁ ଟକ୍କର ଦିଏ ଓ ଏହି ଡିଲ୍ ସଫଳ ହେଲେ ଚୀନ ଓ ପାକିସ୍ତାନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ବର୍ତ୍ତମାନ ଏହି ଯୁଦ୍ଧମୟ ପରିବେଶରେ ଯେତେବେଳେ ବିଶ୍ୱର ଅନେକ ପ୍ରାନ୍ତରେ ଯୁଦ୍ଧ ଲାଗି ରହିଛି, ଭାରତୀୟ ବାୟୁସେନା ନିଜର ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ସହ ନିଜକୁ ଅତ୍ୟାଧୁନିକ କରିବା ପ୍ରକ୍ରିୟାରେ ଅଛି। ଏହି ସମୟରେ ରୁଷିଆର ଏହି ପ୍ରସ୍ତାବ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ରିପୋର୍ଟ ଅନୁସାରେ ରୁଷିଆ ଭାରତକୁ କେବଳ ପ୍ରସ୍ତୁତ ବିମାନ ଦେବ ନାହିଁ, ବରଂ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଏହି ଅତ୍ୟାଧୁନିକ ଷ୍ଟିଲ୍ଥ ଜେଟ୍କୁ ଭାରତ ମାଟିରେ ହିଁ ନିର୍ମାଣ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ କରିବ। ଏହାର ଅର୍ଥ ହେଲା, ଭାରତୀୟ ଇଞ୍ଜିନିୟର ମାନେ ସୁଖୋଇର ଷ୍ଟିଲ୍ଥ ପ୍ରଯୁକ୍ତି ବିଦ୍ୟାକୁ ନିଜେ ଶିଖିପାରିବେ, ଯାହା ଭାରତର ନିଜସ୍ୱ ଆମ୍କା ବା Advance Medium Combat Aircraft project ପାଇଁ ବରଦାନ ସଦୃଶ୍ୟ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, SU-57 ଫେଲନ ହିଁ କାହିଁକି କୁହାଯାଉଛି ଭାରତ ପାଇଁ ସବୁଠାରୁ ଶ୍ରେଷ୍ଠ? କଣ ରହିଛି ଏହାର ମୁଖ୍ୟ ସାମର୍ଥ୍ୟ? ତେବେ ଏହା ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଫାଇଟର ଜେଟ୍, ଯାହା ମାକ୍ 2.0 ଶବ୍ଦର ବେଗଠାରୁ ଦୁଇ ଗୁଣ ଜୋରରେ ଉଡ଼ିପାରେ। ଏହା ସହ ଏହା I side radar ଏବଂ ଶତ୍ରୁ ବିମାନକୁ ଦୂରରୁ ଚିହ୍ନଟ କରିବାରେ ମଧ୍ୟ ସକ୍ଷମ। ହାଇପରସୋନିକ ମିସାଇଲ ବହନ କରିବାର ସାମର୍ଥ୍ୟ ଏହାର ଅଛି। ତେବେ ଆସନ୍ତୁ ଜାଣିବା ଏହି ବିମାନ ଏତେ ଖାସ୍ କାହିଁକି? ନେଟୋ ଦ୍ୱାରା ଫେଲନ କୋଡ୍ ନାମ ଦିଆଯାଇଥିବା SU-57 ହେଉଛି ଏକ ସୁପରସୋନିକ ଜେଟ୍। ଏହାର ଅର୍ଥ ହେଲା, ଏହା ଆକାଶରେ ଏମିତି ବାଜି ମାରିପାରେ ଯାହା ଅନ୍ୟ କୌଣସି ବିମାନ ପାଇଁ ଅସମ୍ଭବ। ଏଥିରେ ଷ୍ଟିଲ୍ଥ ଟେକ୍ନୋଲୋଜି ରହିଛି, ଯାହାଫଳରେ ଶତ୍ରୁ ପକ୍ଷର ରାଡାର ଏହାକୁ ସହଜରେ ଧରିପାରନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହା ନିଜ ଶରୀର ଭିତରେ ଲୁଚାଇ ଘାତକ ମିସାଇଲ ଏବଂ ହାଇପରସୋନିକ କ୍ଷେପଣାସ୍ତ୍ର ନେଇ ଉଡ଼ିପାରେ ଏବଂ ଆଖି ପିଛୁଳାକେ ଶତ୍ରୁକୁ ଧ୍ୱଂସ କରିପାରେ। ଡିଫେନ୍ସ ମହଲରେ ଏବେ SU-57 ଏବଂ ଆମେରିକାର F-35 ମଧ୍ୟରେ ତୁଳନା ଚାଲିଛି। ଯଦିଓ ଆମେରିକାର F-35ର ଷ୍ଟିଲ୍ଥ ବା ରାଡାର ଲୁଚିବା କ୍ଷମତା SU-57 ଠାରୁ ସାମାନ୍ୟ ଭଲ ବୋଲି କୁହାଯାଏ, କିନ୍ତୁ ଯଦି ଆକାଶରେ ଦୁଇଟି ବିମାନ ମଧ୍ୟରେ ସିଧାସଳଖ ଲଢ଼େଇ ବା ଡଗ୍ ଫାଇଟ୍ ହୁଏ, ତେବେ SU-57 ନିଜର ଅଦ୍ଭୁତ ବେଗ ଓ ଚମତ୍କାର ମୋଡ଼ ନେବା କ୍ଷମତା ଯୋଗୁଁ F-35କୁ ସହଜରେ ହରାଇ ଦେଇପାରେ। ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି, ଆମେରିକା ତାର F-35ର ଟେକ୍ନୋଲୋଜି କାହାକୁ ଦିଏ ନାହିଁ, କିନ୍ତୁ ରୁଷିଆ ଭାରତକୁ ସମ୍ପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ଦେବାକୁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଚୀନ ପାଖରେ ତାର ନିଜସ୍ୱ J-20 ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଅଛି ଏବଂ ପାକିସ୍ତାନ ମଧ୍ୟ ଚୀନ ଠାରୁ ଏହି ଟେକ୍ନୋଲୋଜି ଆଣିବାକୁ ଚେଷ୍ଟା କରୁଛି। ଏଭଳି ପରିସ୍ଥିତିରେ ଭାରତୀୟ ବାୟୁସେନା ପାଇଁ ଏକ ପଞ୍ଚମ ପିଢ଼ିର ଜେଟ୍ ଅତ୍ୟନ୍ତ ଆବଶ୍ୟକ। ଯଦି ଭାରତ ରୁଷିଆ ଏହି ପ୍ରସ୍ତାବକୁ ସ୍ୱୀକାର କରେ, ତେବେ ଏସିଆ ମହାଦେଶରେ ଭାରତର ସାମରିକ ପ୍ରତିପତ୍ତି ବହୁ ଗୁଣ ବଢ଼ିଯିବ। କିନ୍ତୁ ଭାରତ ପାଇଁ ଏକମାତ୍ର ଚିନ୍ତା ହେଉଛି ଆମେରିକାର ପ୍ରତିବନ୍ଧକ ବା CAATSA ର ଭୟ। ଆମେରିକା ଚାହିଁନାହିଁ ଯେ ଭାରତ ରୁଷିଆ ଠାରୁ ଏତେ ବଡ଼ ସାମରିକ ଡିଲ୍ କରୁ। ତେବେ ରୁଷିଆର ଏହି ସୁଖୋଇ S-57 ପ୍ରସ୍ତାବ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କିନ୍ତୁ ବିଶ୍ୱ ରାଜନୀତି ଏବଂ ଆମେରିକା ସହ ସମ୍ପର୍କକୁ ଦେଖି ଭାରତ ସରକାର ଏହା ଉପରେ ବହୁ ଭାବିଚିନ୍ତି ନିଷ୍ପତ୍ତି ନେବେ। ଆପଣଙ୍କୁ କଣ ଲାଗୁଛି, ଭାରତ କଣ ରୁଷିଆର SU-57କୁ କିଣିବା ଉଚିତ ନା ଆମେରିକା F-35 ପାଇଁ ଚେଷ୍ଟା କରିବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।